ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଏବେ ମୁଁ ଚଲାଉଛି ପଲସର N250। ଓହୋ ଗାଇଜ୍, ବହୁତ ହି ସ୍ମୁଥ୍ ଅଛି ବାଇକ୍ଟା। ଯଦି ଆପଣମାନେ ୟାର ରିଭ୍ୟୁ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରିକି ରିଭ୍ୟୁ ଭିଡ଼ିଓଟା ବି ଦେଖିପାରିବେ। ଏଇ ବାଇକ୍ର ରିଭ୍ୟୁଟା ଅଲରେଡ଼ି ଆସିଯାଇଛି। ୟାର ସ୍ପେସିଫିକେସନ୍ ବିଷୟରେ କିଛି ଜାଣିବା ଅଛି, ତାହେଲେ ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଆଉ ଦେଖିଦିଅନ୍ତୁ। ଆଉ ଆପଣମାନଙ୍କୁ ଏଇ ବାଇକ୍ଟା କିଣିବା କଥା ନା ନାହିଁ, ତ ସେଇ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିବେ। ସୋ ଗାଇଜ୍, ଏବେ ଆମେ ଏଇ ବାଇକ୍ର ଟପ୍ ସ୍ପିଡ଼ ଚେକ୍ କରିବା। ଆଉ ଏଇ ବାଇକ୍ଟା ଚଲାଉଛି ଏଇନେ ମୁଁ ନର୍ମାଲି ସିଟିରେ। ଆଉ ୟାର ସିଟିଂ ପୋଶ୍ଚର ବହୁତ ହି ଭଲ ଅଛି। ତା ସହିତ ଆପଣଙ୍କୁ ବହୁତ ସାରା ଫିଚର୍ସ ମିଳୁଛି। ବଟ୍ ମୋତେ ଗୋଟେ ଜିନିଷ ଭଲ ଲାଗିଲାନି, ଏଇଟା ବେଶୀ ଭିଜିବଲ୍ ନାହିଁ ଏଇନେ। କିନ୍ତୁ ଏଇପଟୁ ଦେଖିଲେ ଭଲ ଦେଖାଯାଉଛି, ବଟ୍ ବେଶୀ ଖରା ହେଇଗଲେ ଟିକେ ଏଇଟା ଭିଜିବିଲିଟି ଟିକେ କମିଯାଏ। ବଟ୍ ନାଇଟ୍ରେ ତ ଠିକ୍ ଠାକ୍ ରହିବ, କାରଣ ଯେହେତୁ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ହ୍ୱାଇଟ୍ଟା ତ ପୁରା ଚମକିବ ରାତିରେ। ସୋ ଗାଇଜ୍, ଅନଡାଉଟଲି ବାଇକ୍ଟା ବହୁତ ଭଲ ଅଛି। ଆଉ ଫିଚର୍ସ ତ ପୁରା ମାନେ ଗଦା ଗଦା କରିକି ଦେଇଦେଇଛି ବାଜାଜ। ବହୁତ ସାରା ଫିଚର୍ସ ଅଛି। ସେଫ୍ଟି ଫିଚର୍ସଠୁ ନେଇକି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନ ହୁଏ, ଯେମିତି ତେଲ ଫେଲ ପକେଇବେ ତାପରେ ଆପଣମାନେ ଜାଣିପାରିବେନି, ତା ପାଇଁ ବି ସୁବିଧା ଅଛି। ଆପଣଙ୍କ ବାଇକ୍ ଫ୍ୟୁଲ୍ ରେଞ୍ଜ କେତେ ଦେଖିବ, ସେଇଟା ବି ଏଥିରେ ଦେଖିବ। ସୋ ସେଇଥିପାଇଁ ଆପଣମାନଙ୍କୁ କିଛି ଅସୁବିଧା ଫିଲ୍ ହେବନି କୁଆଡ଼େ ଯଦି ରାଇଡ଼୍ରେ ଯିବେ। ଆପଣଙ୍କ ଯଦି ଫୋନ୍ ସୁଇଚ୍ ଅଫ୍ ହେଇଗଲା, ତା ପାଇଁ USB charging port ଏଠି ଦିଆହେଇଛି। ସୋ ଆପଣମାନେ ଫୋନ୍ ବି ଚାର୍ଜ କରିପାରିବେ। ନାଭିଗେସନ୍ ବି ଅଛି, ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ବି ଅଛି। ଆଉ କ'ଣ ଦରକାର? ସବୁ କିଛି ଅଛି। ଆଉ ଆପଣ ଯଦି ଅଫରୋଡ଼ିଂ କରୁଛନ୍ତି, ତା ପାଇଁ ବି ଆପଣମାନଙ୍କୁ ଏଥିରେ ମୋଡ୍ ମିଳିଯାଉଛି। ଯେମିତି ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ଏଥିରେ ତିନିଟା ମୋଡ୍ସ ମିଳୁଛି। ଗୋଟେ ହେଲା ରୋଡ଼ ମୋଡ୍, ଗୋଟେ ହେଲା ରେନ୍ ମୋଡ୍, ଆଉ ଗୋଟେ ହେଲା ଅଫରୋଡ଼ ମୋଡ୍। ସୋ ବାଇକ୍ ଏଇନେ ଅଫରୋଡ଼ ମୋଡ଼୍ରେ ଅଛି। ଆଉ ଅଫରୋଡ଼ ମୋଡ଼୍ରେ ରହିଲେ ବାଇକ୍ର ରିୟର ଏବିଏସ୍ଟା ବନ୍ଦ ହେଇଯିବ। ସୋ ଗାଇଜ୍, ମୁଁ ବହୁତ ବକବକ ହେଇଗଲି। ଏବେ ଆସିବା ସିଧା ପଏଣ୍ଟକୁ। ଆଜିକାଲି ଟୋକାମାନଙ୍କୁ ଦରକାର ସ୍ପିଡ୍। ବାଇକ୍ରେ ସ୍ପିଡ୍ ଅଛି ନା ନାହିଁ? କଲେଜ ଟୋକାମାନେ, ଆମର ମଡ଼ର୍ଣ୍ଣ ଟୋକାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଦରକାର ସ୍ପିଡ୍। ଯେଉଁ ବାଜାଜ ଯେଉଁ ନାଁରେ ଜଣା ଥ୍ରିଲ୍, ସେଇଟା ଅଛି ନା ନାହିଁ, ସେଇଟା ଆମେ ଦେଖିବା ଏଇ ବାଇକ୍ରେ। ସୋ ଏଇନେ ଆମେ ଯାଉଛୁ ୟାର ଟପ୍ ସ୍ପିଡ୍ ଚେକ୍ କରିବାକୁ। ଦେଖିବା ୟାର ରେସ୍ପନ୍ସ କେମିତି ମିଳୁଛି ଆଉ ୟାର ଟପ୍ ସ୍ପିଡ୍ କେତେ ଆସୁଛି। ସୋ ବେଶୀ ୱେଟ୍ ଆପଣଙ୍କୁ କରିବାକୁ ପଡ଼ିବନି, ଜଲ୍ଦି ହିଁ ଯାଇକି ଆମେ ୟାର ଟପ୍ ସ୍ପିଡ୍ କାଢ଼ିଦେବା। ଆଉ ସାଉଣ୍ଡଟା ଶୁଣିପାରୁଥିବେ। ଓ, ବହୁତ ଭଲ ସାଉଣ୍ଡ ଅଛି, ବେଶୀ ଅଛି ପୁରା ସାଉଣ୍ଡଟା। ୱାଓ, ନାଇସ୍ ୟାର। ସୋ ଗାଇସ୍, ଚାଲନ୍ତୁ ଏବେ ୟାର ଆମେ ଟପ୍ ସ୍ପିଡ଼ଟା ଚେକ୍ କରିଦେବା। ଫାର୍ଷ୍ଟ ଗିୟରରେ ଅଛି ଏବେ। ଫାର୍ଷ୍ଟ ଗିୟରରେ 41, ସେକେଣ୍ଡ ଗିୟରରେ 70, ଥାର୍ଡ଼ ଗିୟରରେ 100, ଫୋର୍ଥରେ ଗଲା 126, 41, 43, 44, 46, 47, 48, 49, 50 ଲାଗିଯା। ଓ, ସୋ ଗାଇସ୍, ବାଇକ୍ ଯାଇଥିଲା 149। ଆଉ ଥରେ ଟ୍ରାଏ କରିଦେବା, ଦେଖିବା। ଆଉ ସାଉଣ୍ଡଟା ଆପଣମାନେ ଶୁଣିପାରୁଥିବେ କେମିତି ଶୁଭୁଛି। ବହୁତ ହି ଲାଉଡ୍ ଅଛି ଗାଇସ୍, ଭଲ ସାଉଣ୍ଡଟା ଅଛି। 126 ଫୋର୍ଥ ଗିୟରରେ। ସିକ୍ସ ଗିୟରର ନିଡ୍ ଦରକାର ପଡ଼ିବନି ଗାଇସ୍। ମୁଁ ଯେମିତି ବହୁତ ଜଣଙ୍କଠୁ ରିଭ୍ୟୁ ବି ନେଇଥିଲି, ଆଉ ବାଇକ୍ ବି ଷ୍ଟେବଲ୍ ରହୁଛି ହାଇ ସ୍ପିଡ଼ରେ। କାରଣ ଏବେ ଆପଣମାନଙ୍କୁ 140 ସେକ୍ସନର ହ୍ୱାଇଟ୍ ଟାୟାର ମିଳୁଛି ଆଉ ଫ୍ରଣ୍ଟରେ 110 ସେକ୍ସନର ଟାୟାରଟା ମିଳୁଛି ଗାଇସ୍। ତ ଏବେ ଯାଇଥିଲା 140, କାରଣ ଏପଟୁ ୱିଣ୍ଡ ବ୍ଲାଷ୍ଟ ବହୁତ ଅଛି ଗାଇସ୍। ତ ସେଇଥିପାଇଁ ଏବେ ମାତ୍ର 140 ଗଲା। ବଟ୍ ୟା ପୂର୍ବରୁ ଆମେ ଟ୍ରାଏ କରିଥିଲୁ, 149 ଯାଇଥିଲା। ସୋ 1.5 ଲକ୍ଷରେ ଆପଣଙ୍କୁ ଥ୍ରିଲ୍ ପୁରା କମ୍ପ୍ଲିଟଲି ମିଳୁଛି। ମୁଁ ଏଥିରେ ଆଗ୍ରି ଅଛି ଗାଇସ୍। ଆଉ ଥରେ ଟ୍ରାଏ କରିବା। ବାଇକ୍ ଥାର୍ଡ ଗିୟରରେ ଅଛି, ଟ୍ରାଏ କରିବା, ଦେଖିବା କେତେ ଯାଉଛି। ୱିଣ୍ଡ ବ୍ଲାଷ୍ଟ ତ ଅଧିକା ଫିଲ୍ ହେଉଛି ଏଇପଟେ। ଫୋର୍ଥ ଗିୟରରେ 125। ୱିଣ୍ଡ ବ୍ଲାଷ୍ଟ ବହୁତ ଅଛି ଏପଟେ। 133, 34, 35, 36, 38, 39, 140, ୱାଓ, ଆଉ ଥରେ ଗଲା 139। ଏପଟେ ରୋଡ଼ ଏତେ ଖାସ୍ ନାହିଁ, ତ ସେଇଥିପାଇଁ ମୁଁ ବେଶୀ ସ୍ପିଡ଼ରେ ନେଉନି, ବାଗେଇକି ନେଉଛି। ମତଲବ ସେଫ୍ଟି ମୋ ପାଇଁ ଏଇନେ ଯେଉଁଟା ଜରୁରୀ ସେଇଟା ମୁଁ କରୁଛି। ଆଉ ୟାର ଷ୍ଟପିଂ ପାୱାର ବି ବହୁତ ହି ଭଲ ଅଛି ଗାଇଜ୍। ଆପଣଙ୍କୁ ଯେମିତି ଆଗରୁ ମୁଁ କହିଛି, ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳିଯାଉଛି ଆଉ ଫ୍ରଣ୍ଟରେ 300 mmର ବଡ଼ ଡିସ୍ ମିଳୁଛି ଆଉ ରିୟରରେ ଆପଣମାନଙ୍କୁ 230 mmର ଡିସ୍ ମିଳିଯାଉଛି। ସୋ ସେଫ୍ଟିରେ ଆପଣମାନଙ୍କୁ କମି ମିଳିବନି ଏଇ ବାଇକ୍ରେ।
ଓକେ।
ଆମେ ବାଇକ୍ର ଟପ୍ ସ୍ପିଡ଼ଟା ଚେକ୍ କରିଦେଲୁ, ଆପଣମାନେ ଦେଖିଥିବେ 149 ଯାଏଁ ଗଲା, ବଟ୍ ତାଠୁ ଅଧିକା ଯାଇପାରିବ କାରଣ ତାର ଫିଫ୍ଥ ଗିୟରରେ ଲିମିଟର ଲାଗିନଥିଲା। ବଟ୍ ରୋଡ଼ ଏଠି ଏତେ ଖାସ୍ ନାହିଁ। ଯେତିକି ମୋର କାପାସିଟି, ଯେତିକି ମୋତେ ସେଫ୍ ଲାଗିଲା, ସେତିକି ଯାଏ ମୁଁ ଟ୍ରାଏ କଲି। ସୋ 149 ଯାଏଁ ଗଲା। ସୋ ଆପଣମାନେ ଇଜିଲି 150 ଏଇ ବାଇକ୍ରେ ଯାଇପାରିବେ, କିଛି ଅସୁବିଧା ହେବନି। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ଭିଡ଼ିଓରେ। ସମୟ ଟାଟା, ବାଇ ବାଇ, ସାୟୋନାରା, ବାଇ ବାଇ ଗାଇଜ୍।